ଚଳଚଞ୍ଚଳ ହୋଇଉଠିଛି କେନ୍ଦୁଝରର ବଡ଼ଦାଣ୍ଡ। ଆଉ 2 ଦିନ ପରେ ବାହୁଡ଼ା ଯାତ୍ରା। ଯାତ୍ରା ପୂର୍ବରୁ ସବୁ ଜାଗାରେ ରଥକୁ ଦକ୍ଷିଣ ମୋଡ଼ କରାଯାଇଥାଏ। ହେଲେ କେନ୍ଦୁଝରରେ ଏହି ବିଶାଳ ବିଶ୍ୱ ପ୍ରସିଦ୍ଧ ବୃହତ୍ତମ ରଥର ଦକ୍ଷିଣ ମୋଡ଼ ହୁଏ ନାହିଁ। ଏଠାକାର ରୀତିନୀତି ଓ ପରମ୍ପରା ଅନୁଯାୟୀ ଏହି ବିଶାଳ ରଥର ମୋଡ଼ ବଦଳେ ନାହିଁ। ଏଠାରେ କେବଳ ରଥ ଉପରେ ଥିବା ଆସ୍ଥାନକୁ ଉତ୍ତର ମୋଡ଼ କରାଯାଏ, କାରଣ କେନ୍ଦୁଝର ରଥ ସମୟରେ ରଥ ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ମାଉସୀ ମା ଘରକୁ ଯାଇଥାଏ, ଆଉ ବାହୁଡ଼ାରେ ଦକ୍ଷିଣରୁ ଉତ୍ତର ଦିଗକୁ ଆସେ। ତେଣୁ ଏଠାରେ ଦକ୍ଷିଣ ମୋଡ଼ ନ ହୋଇ ଆସ୍ଥାନ ଉତ୍ତର ମୋଡ଼ ହୋଇଥାଏ ଓ ତା ସହ ରଥରେ ଥିବା ସମସ୍ତ ପାର୍ଶ୍ୱ ଦେବତାମାନଙ୍କର ମଧ୍ୟ ଉତ୍ତର ମୋଡ଼ ବା ଦିଗ ପରିବର୍ତ୍ତନ ହୋଇଥାଏ। ବାହୁଡ଼ା ପାଇଁ ସବୁ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖାଲି ଅପେକ୍ଷା ଏବେ ବାହୁଡ଼ାକୁ।
କେନ୍ଦୁଝରର ରଥଯାତ୍ରା ହେଉଛି ଉତ୍ତରାୟଣ ନୁହେଁ, ଇଏ ହେଉଛି ଦକ୍ଷିଣାୟନ ହେଇକିରି ଆସନ୍ତି, ଉତ୍ତରାୟଣ ଯାଏ ହେଇକିରି ପ୍ରତ୍ୟାବର୍ତ୍ତନ କରନ୍ତି। ଯେତେବେଳେ ମହାପ୍ରଭୁଙ୍କର କାଲି ଗତକାଲି ଗଲା ହେରା ପଞ୍ଚମୀ, ମହାଲକ୍ଷ୍ମୀ ଯେତେବେଳେ ଆସିଛନ୍ତି, ଗୁଣ୍ଡିନବରକୁ ଆସିଛନ୍ତି, ଗୁଣ୍ଡିନବରରେ ଯେତେବେଳେ ଆସିକିରି ବଚନିକା ହେଇଛି, ବଚନିକା ହେଲା ପରେ ମହାଲକ୍ଷ୍ମୀ ପାଇଛନ୍ତି କାହା ପାଖରୁ ନା ବିମଳାଙ୍କ ପାଖରୁ ମନ୍ତ୍ରଧୂଳି ଆଣିଛନ୍ତି। ସେ ମନ୍ତ୍ରଧୂଳିକୁ ଯେତେବେଳେ ନିକ୍ଷେପ କରିଛନ୍ତି ବଳଦେବ ଜଗନ୍ନାଥଙ୍କ ଉପରେ, ଜଗନ୍ନାଥ ତୁରନ୍ତ ରଥକୁ ମୋଡ଼ ଦେବା ପାଇଁ ଆଜ୍ଞା ଦେଇଛନ୍ତି।
ଏଇ ରଥ ହେଲା ନନ୍ଦିଘୋଷ ରଥ। ବଳଭଦ୍ରଙ୍କ ରଥ ତାଳଧ୍ୱଜ ପରିବର୍ତ୍ତେ ଏ ରଥ ନନ୍ଦିଘୋଷ ହେଇଛି। କାହିଁକି ନା 16 ଚକ ବିଶିଷ୍ଟ ରଥକୁ ନନ୍ଦିଘୋଷ ରଥ କୁହାଯାଏ। ଏହାର ଚକ ସଂଖ୍ୟା ହେଉଛି 16, ତେଣୁ ଏ ନନ୍ଦିଘୋଷ ରଥ ପୃଥିବୀର ସବୁଠାରୁ ବୃହତ୍ତମ ରଥ ହେଲା ଏ ରଥ, ଆମର ଏଇ କେନ୍ଦୁଝର ରଥ। ଆଉ ଇଏ ଆମର ଏଇ ରଥ ଗିନିଜ୍ ବୁକ୍ରେ ମଧ୍ୟ ସ୍ଥାନ ପାଇଛି। ଏଇ ରଥକୁ ଦକ୍ଷିଣ ମୋଡ଼ କରିବା ପାଇଁ ପୁରା ବୁଲେଇତେ ପଡ଼ିବ। ତେଣୁ ଏତେ ବଡ଼ ଏଇ ଯେଉଁ ବଡ଼ ଦାଣ୍ଡରେ ରଥକୁ ବୁଲେଇକିରି କରିବା ସାମର୍ଥ୍ୟ ନୁହେଁ, ମାନେ ସକ୍ଷମ ନୁହେଁ ରଥ ବୁଲିକିରି ହେବା। ତେଣୁ ଠାକୁରଙ୍କ ସିଂହାସନକୁ ଜଷ୍ଟ ବୁଲେଇ ଦିଆଯାଏ।
400 ବର୍ଷରୁ ଅଧିକ ପୁରୁଣା ଏହି ରଥଯାତ୍ରା ପାଇଁ କେନ୍ଦୁଝର ଓ ଆଖପାଖ ଅଞ୍ଚଳର ଲକ୍ଷାଧିକ ଭକ୍ତ ଅନାଇ ବସିଥାନ୍ତି। କେନ୍ଦୁଝର ବଳଦେବ ଜୀଉ ମନ୍ଦିରର ମୁଖ୍ୟ ଦେବତା ପ୍ରଭୁ ବଳଭଦ୍ର ହୋଇଥିଲେ ବି ଏହି ରଥର ନାମ ନନ୍ଦିଘୋଷ ଦିଆଯାଇଛି। ଏହି ରଥଯାତ୍ରା ସମ୍ପୂର୍ଣ୍ଣ ଆଦିବାସୀ ପରମ୍ପରା ଅନୁଯାୟୀ କରାଯାଉଥିବା ବେଳେ ରଥ ଟାଣିବାକୁ ବ୍ୟବହୃତ ହେଉଥିବା ଦଉଡ଼ିକୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପ୍ରସ୍ତୁତ କରିଥାନ୍ତି। ଶିଆଳି ଲତାରେ ଏହି ଦଉଡ଼ି ପ୍ରସ୍ତୁତ ହୋଇଥାଏ।
ଏଠି ଦକ୍ଷିଣ ମୋଡ଼ ଦେଖନ୍ତୁ, ଏଇ ଯେଉଁ ବିଶାଳ ରଥ, ଏଠି ଦକ୍ଷିଣ ମୋଡ଼ କରିବା ପାଇଁ ତ ବୁଲାଣି ପାଇଁ ଜାଗା ନାହିଁ। ଆମର ସିଂହାସନ ବର୍ତ୍ତମାନ ଦକ୍ଷିଣକୁ ଯାତ୍ରା କରିଥିଲେ, ବର୍ତ୍ତମାନ ଉତ୍ତର ପଟକୁ ଆମର ଶ୍ରୀମନ୍ଦିର ରହିଛି, ସେଠିକୁ ଯେଉଁ ଯାତ୍ରା ହେବ, ଆମର ଯେଉଁ ସିଂହାସନ ବର୍ତ୍ତମାନ ସେ ଦିଗ ଦକ୍ଷିଣ ପଟକୁ ସିଂହାସନ ଫିଟିକି ଉତ୍ତରକୁ ବାହୁଡ଼ା ଯାତ୍ରା ହେବ, ସେ ପ୍ରସ୍ତୁତି ଚାଲିଛି।
ଏହି ରଥର ଉଚ୍ଚତା ହେଉଛି 72 ଫୁଟ ଓ ଓସାର 45 ଫୁଟ ଓ ଏହା 16ଟି ଚକା ବିଶିଷ୍ଟ। ଆହୁରି ମଧ୍ୟ ଏହି ରଥଟି ଶାଳ, ଶାଳମୂଳି ଓ ଧଳା ନାମକ 3 ପ୍ରକାରର କାଠରେ ନିର୍ମିତ ହୋଇଥାଏ। ଏ ରଥ କେବେ ଖୋଲାଯାଏ ନାହିଁ। ଏହା ବର୍ଷ ତମାମ ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିର ସମ୍ମୁଖ ବଡ଼ଦାଣ୍ଡରେ ଦଣ୍ଡାୟମାନ ହୋଇ ରହିଥାଏ। ଯଦି ରଥର କୌଣସି କାଠ ନଷ୍ଟ ହୋଇଯାଇଥାଏ, ତାହା କେବଳ ମରାମତି ହୋଇଥାଏ। ଏ ରଥ ଦକ୍ଷିଣାୟନ ହୋଇଯାଇଥାଏ ଓ ଉତ୍ତରାୟନ ହୋଇ ବାହୁଡ଼ିଥାଏ। ହେଲେ ପୁରୀରେ ମହାପ୍ରଭୁ ଉତ୍ତରାୟନ ହୋଇ ଯାଇଥାନ୍ତି ଓ ଦକ୍ଷିଣାୟନ ହୋଇ ବାହୁଡ଼ିଥାନ୍ତି। ପୁରୀରେ ମା ସୁଭଦ୍ରାଙ୍କ ମୁଖ ହଳଦୀ ବର୍ଣ୍ଣ ହୋଇଥିବା ବେଳେ କେନ୍ଦୁଝରରେ ସୁଭଦ୍ରାଙ୍କ ମୁଖ କୁଙ୍କୁମ ବର୍ଣ୍ଣ ରହିଛି। ବିଭିନ୍ନ ରଙ୍ଗର ବସ୍ତ୍ର, ଅଳଙ୍କାର, ଦଶ ଅବତାର ମୂର୍ତ୍ତି ଓ ବିଭିନ୍ନ ଚିତ୍ର ଓ ମୂର୍ତ୍ତି ଦ୍ୱାରା ରଥଟିକୁ ସଜ୍ଜିତ କରାଯାଇଥାଏ। କେନ୍ଦୁଝର ରଥ ପୃଥିବୀର ବା ବିଶ୍ୱର ସବୁଠାରୁ ଉଚ୍ଚତମ ରଥ ବୋଲି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ସ୍ଥାନ ପାଇଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।